ନମସ୍କାର। ନିକଟରେ ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଓଡ଼ିଶାର ବାହାନଗା ଦୁର୍ଘଟଣା ହେଉ, ଆନ୍ଧ୍ରପ୍ରଦେଶର ଟ୍ରେନ୍ ଦୁର୍ଘଟଣା ହେଉ, ଯାହାଦ୍ୱାରା ବହୁ ମାତ୍ରାରେ ଜୀବନ ଯାଇଛି ଏବଂ ଆହତ ହୋଇ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ହରାଇଛନ୍ତି। ଟ୍ରେନ୍ ଦୁର୍ଘଟଣା ହେଉଛି ଦୁଃଖଦାୟକ ଏବଂ ବିପଦପୂର୍ଣ୍ଣ ଘଟଣା। ସମସ୍ତ ଯାନବାହନରେ ଦୁର୍ଘଟଣା ଘଟେ ଏବଂ ଟ୍ରେନ୍ରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଏକ ବହୁତ ପୁରୁଣା, କିନ୍ତୁ ଏହାକୁ ଆମେ ସତର୍କତା ସହିତ ଅବଲମ୍ବନ କରିବା ଦ୍ୱାରା ଦୁର୍ଘଟଣାକୁ କିଛି ମାତ୍ରାରେ ରୋକାଯାଇପାରିବ କିମ୍ବା ସମ୍ପୂର୍ଣ୍ଣ ମଧ୍ୟ ରୋକାଯାଇପାରିବ। ଆସନ୍ତୁ ଜାଣିବା ଟ୍ରେନ୍ ଦୁର୍ଘଟଣାର ଗୁରୁତ୍ୱପୂର୍ଣ୍ଣ କାରଣ ଏବଂ ସତର୍କ ମଧ୍ୟ ହେବା। ଆସନ୍ତୁ ଜାଣିବା। ପ୍ରଥମ କାରଣ ହେଉଛି ଅବହେଳା। ଅବହେଳା ହେତୁ ରେଳ ଦୁର୍ଘଟଣା ବିଭିନ୍ନ ଗୋଷ୍ଠୀ ଉପରେ ଦାୟୀ କରାଯାଏ। କେତେକ ନିଜ ରେଳ କମ୍ପାନୀ ଦୋଷ ଦେଇପାରନ୍ତି, ଅନ୍ୟମାନେ ଟ୍ରେନ୍ ଚାଳକ କିମ୍ବା ରେଳ କର୍ମଚାରୀ ଅବହେଳା ପାଇଁ ହୋଇଥାଏ। କେତେକ ଦୁର୍ଘଟଣା ସରକାରୀ ଏଜେନ୍ସି ଅବହେଳା ଯୋଗୁଁ ମଧ୍ୟ ହୋଇଥାଏ କିମ୍ବା ବୋଧହୁଏ ଏକ ଯନ୍ତ୍ରପାତି ନିର୍ମାଣ ଦୁର୍ଘଟଣା ଘଟିବାର ଏକ କାରଣ ହୋଇପାରେ। ଅବହେଳା ଗୋଟିଏ ଉଦାହରଣ ହେଉଛି ଯେତେବେଳେ ଏକ କ୍ରସିଂ ଗାର ଭୁଲ ଭାବେ ପରିଚାଳିତ ହୁଏ, ଅନ୍ୟ ଏକ ବେପରୁଆ ଭୁଲ ଯଦି ଅପରେଟ୍ ସିଗ୍ନାଲ ଲାଇଟ୍ ଅନ୍ କରିବା କିମ୍ବା ଭୁଲିଯିବା, ଯାହା ପର୍ଯ୍ୟାପ୍ତ ଚେତାବନୀ ଦେବା ଉଚିତ। ଦଶନ୍ଧି ପୁରୁଣା ଟେକ୍ନୋଲୋଜି ଆଜି ମଧ୍ୟ ରେଳ ପାଇଁ ବ୍ୟବହୃତ ହେଉଛି। ରେଳ ନିରାପତ୍ତାକୁ ଉନ୍ନତ କରିବା ପାଇଁ ଉନ୍ନତ ଜ୍ଞାନ କୌଶଳ ଉପଲବ୍ଧ, କିନ୍ତୁ ବୈଶିଷ୍ଟ୍ୟଗୁଡ଼ିକ ଗ୍ରହଣ କରିବା ପ୍ରାୟତଃ ବନ୍ଦ ରଖାଯାଇଥାଏ, କାରଣ ଏଥିରେ ବହୁ ବିନିଯୋଗ ଜଡ଼ିତ। ପୁରୁଣା ଯନ୍ତ୍ରପାତି ଦ୍ୱାରା ମଧ୍ୟ ବହୁଳ ଟ୍ରେନ୍ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଥାଏ। ତେଣୁ ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରିବା ଦ୍ୱାରା ଟ୍ରେନ୍ ଦୁର୍ଘଟଣା ରୋକାଯାଇପାରିବ। ଅନ୍ୟଟି ହେଉଛି ମାନବ ତ୍ରୁଟି। ଯଦି ଜଣେ ଟ୍ରେନ୍ ଚାଳକ ଅନଭିଜ୍ଞ, ତେବେ ଉଭୟ ଅଭିଜ୍ଞ ଏବଂ ନୂତନ ଟ୍ରେନ୍ ଚାଳକ ସହିତ ଅନ୍ୟ ଏକ ବଢ଼ୁଥିବା ସମସ୍ୟା ହେଉଛି ଧକ୍କା। ଯଦି ସେମାନେ କ୍ଳାନ୍ତ ହୋଇଯାଆନ୍ତି, ତେବେ ସେମାନେ ସୁରକ୍ଷିତ ଭାବରେ ଟ୍ରେନ୍ ଚଲାଇ ପାରନ୍ତି ନାହିଁ। ତଥାପି ସେମାନେ ସେମାନଙ୍କ ସୁପରଭାଇଜରଙ୍କ ଏବଂ କମ୍ପାନୀ ଚାପ ଯୋଗୁଁ ତାହା କରନ୍ତି। ଏହି କାରଣ ଯୋଗୁଁ ଟ୍ରେନ୍ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଅନ୍ୟ ଏକ କାରଣ ହେଉଛି ଟ୍ରେନ୍ ଦୁର୍ଘଟଣା ସବୁବେଳେ ଟ୍ରେନ୍ ଅପରେଟର କିମ୍ବା କମ୍ପାନୀ ଦୋଷ ନୁହେଁ। ବେଳେବେଳେ ଏକ ବେପୁରିଆ କିମ୍ବା ବିଭ୍ରାନ୍ତ ପଥଚାରୀ ଭୁଲ ସମୟରେ ଠିଆ ହୋଇ ଟ୍ରାକ୍ ଅତିକ୍ରମ କରି ଧକ୍କା ହୋଇପାରେ। ଅନ୍ୟ ପରିସ୍ଥିତିରେ ଏକ କାର, ଟ୍ରକ୍, ମୋଟର ସାଇକେଲ କିମ୍ବା ଅନ୍ୟ ମୋଟର ଯାନ ଡ୍ରାଇଭର ସେମାନେ ଗାଡ଼ିକୁ ଟ୍ରେନ୍ ପାର୍କିଂ ଛାଡ଼ି ଏକ କ୍ରସିଂ ଦେଇ ଟ୍ରେନ୍ ଧକ୍କା ଦେଇ ଦୁର୍ଘଟଣା ଘଟାଇ ପାରନ୍ତି। ଅନ୍ୟ କାରଣ ହେଉଛି ଯାନ୍ତ୍ରିକ ବିଫଳତା ଏବଂ ତ୍ରୁଟିପୂର୍ଣ୍ଣ ଅଂଶ। 80%ରୁ ଅଧିକ କ୍ରସିଂ ଲାଇଟ୍ ଏବଂ ଗେଟ୍ ଭଳି ପର୍ଯ୍ୟାପ୍ତ ଚେତାବନୀ ଉପକରଣ ଅଭାବ ରହିଛି ଏବଂ ସମସ୍ତ ରେଳ ଦୁର୍ଘଟଣା ଅଧାରୁ ଅଧିକ ଅସୁରକ୍ଷିତ କ୍ରସିଂରେ ଘଟିଥାଏ। ରେଲୱେ କ୍ରସିଂରେ ଦୁର୍ଘଟଣା ପ୍ରାୟତଃ ଅସୁରକ୍ଷିତ ରେଳ କ୍ରସିଂରେ ଦୁର୍ଘଟଣା ପ୍ରାୟତଃ ହୋଇଥାଏ। ଅନ୍ୟ କାରଣ ହେଉଛି ଦ୍ରୁତଗାମୀ ଟ୍ରେନ୍। ଟ୍ରେନ୍ ଯେତେ ଶୀଘ୍ର ହେବ, ଦୁର୍ଘଟଣାଗ୍ରସ୍ତ ହେଲେ ଏହା ପରିମାଣ ଅଧିକ ଖରାପ ହୋଇଯାଏ ଏବଂ ଖସିଯିବାର ସମ୍ଭାବନା ମଧ୍ୟ ଅଧିକ। ଆଉ ଏକ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ଟ୍ରାକ୍। ଟ୍ରାକ୍ ଗୁଡ଼ିକ ସହିତ ବାଧା ଏକ ସାଧାରଣ ସମସ୍ୟା। ଯାନ୍ତ୍ରିକ ଟ୍ରାକ୍ ବିଫଳତା, ଭଙ୍ଗା ରେଳ, ତ୍ରୁଟିପୂର୍ଣ୍ଣ ଚକ ଯୋଗୁଁ ଟ୍ରେନ୍ ତାର ରେଳରୁ ଚଳାଚଳ କରେ। ଟ୍ରେନ୍ ଟ୍ରାକ୍ ଛାଡ଼ିବା ଅର୍ଥ ନୁହେଁ ଯେ କିଛି ଛୋଟ ହୋଇପାରେ। ଯଦିଓ ଟ୍ରେନ୍ ଅଧିକ ବେଗରେ ଗତି କରୁଥିବା ବେଳେ ଯଦି ଏହା ଘଟେ, ତେବେ ଗୁରୁତ୍ୱପୂର୍ଣ୍ଣ ଅବନତି ଘଟିପାରେ। ବେଳେବେଳେ ଆମେ ଦେଖିଥାଉ କି କାର୍ ଗୁଡ଼ିକ କ୍ୱଚିତ ରେଲୱେ ଗେଟ୍ କ୍ରସିଂ କରିବା ସମୟରେ ରେଲୱେ ଟ୍ରାକ୍ ମଧ୍ୟରେ ଅଟକି ଯାଆନ୍ତି, କରିବାକୁ ମନ୍ଥର ହୁଅନ୍ତି, କିନ୍ତୁ ସେମାନେ ରେଲୱେ ଟ୍ରାକ୍ ଉପରେ ଗାଡ଼ି ଅଟକିଯାଏ। ବିଭିନ୍ନ କାରଣ ସକାଶେ ଗାଡ଼ି ଅଟକିଯାଏ। ଏହି କାରଣ ହେତୁ ଡ୍ରାଇଭର ଏବଂ କାରରେ ଥିବା ସମସ୍ତ ଯାତ୍ରୀଙ୍କ ଦୁର୍ଘଟଣା ଘଟିବା ସମେତ ରେଲୱେ କର୍ମଚାରୀଙ୍କର ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହାଦ୍ୱାରା ଯାତ୍ରୀଙ୍କୁ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମଧ୍ୟ ଦୁର୍ଘଟଣା ଘଟିବା ସମ୍ଭାବନା ଅଧିକ ଥାଏ। ଅନ୍ୟ କାରଣ ହେଉଛି ଆତ୍ମହତ୍ୟା। ଦୁର୍ଭାଗ୍ୟର ବିଷୟ, କିଛି ଲୋକ ଟ୍ରାକ୍ରେ ଠିଆ ହୋଇ ଟ୍ରେନ୍ ଆଗରେ ଡେଇଁ ନିଜ ଜୀବନ ନେବାକୁ ପସନ୍ଦ କରନ୍ତି। ଦୁର୍ଭାଗ୍ୟବଶତଃ ଏହି ଦୁଃଖ ତଥା ନିରାଶଜନକ କାର୍ଯ୍ୟ ଟ୍ରେନ୍କୁ ଜରୁରୀକାଳୀନ ଉତ୍ତରଦାତା, ଯାତ୍ରୀ ଏବଂ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ଜୀବନ ପ୍ରତି ବିପଦ ସୃଷ୍ଟି କରେ। ତ୍ରୁଟି ଏବଂ ଉପଯୁକ୍ତ କ୍ଷତିପୂରଣ ନିର୍ଣ୍ଣୟ କରିବା ଟ୍ରେନ୍ ଦୁର୍ଘଟଣା ବିବରଣୀକୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯିବ। 1966ର ପରିବହନ ବିଭାଗ ଅଧିନିୟମରେ ରେଳ ସୁରକ୍ଷା ନିୟମାବଳୀ ତଦାରଖ ତଥା ପ୍ରୋତ୍ସାହିତ କରିବା ପାଇଁ ଫେଡେରାଲ ରେଳ ପ୍ରଶାସନକୁ ପ୍ରାଧିକରଣ ଦାୟିତ୍ୱ ପ୍ରଦାନ କରାଯାଇଛି। ସମସ୍ତ ଯାତ୍ରୀଙ୍କ ପାଇଁ ସର୍ବୋତ୍ତମ ସ୍ତର ସୁରକ୍ଷା ବଜାୟ ରଖିବା ପାଇଁ ରେଳ କମ୍ପାନୀ ଏବଂ ଯାତ୍ରୀବାହୀ ରେଳ ଲାଇନଗୁଡ଼ିକ ଏକ ଆଇନଗତ ବାଧ୍ୟତା ଅଛି। ଆହୁରି ମଧ୍ୟ ସେମାନଙ୍କ ସମସ୍ତ ଲୋକୋମୋଟିଭ ଉପରେ ଏକ କଳା ବାକ୍ସ ସଂସ୍ଥାପନ କରିବା ଆବଶ୍ୟକ କରନ୍ତି, ଏକ ଡିଭାଇସ୍ ଯାହା ସୂଚନା ରେକର୍ଡ କରେ, ତାହା ଦୁର୍ଘଟଣା ସମୟରେ ସମୀକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ ହୋଇପାରେ। ରେଳ ନିରାପତ୍ତା ପାଇଁ ଦାୟୀ ଥିବାବେଳେ ସେମାନେ ଯାହା କରିବା ଉଚିତ ତାହା ସର୍ବଦା ବଞ୍ଚାଇ ପାରନ୍ତି ନାହିଁ। ତଥାପି ଏହା ସର୍ବଦା ଟ୍ରେନ୍ ଚାଳକ ଦୋଷ ନୁହେଁ। ଏକ ଗୁରୁତ୍ୱ କିମ୍ବା ମାରାତ୍ମକ ଟ୍ରେନ୍ ଦୁର୍ଘଟଣାରୁ ବ୍ୟକ୍ତିଗତ ଆଘାତ ମାମଲାରେ ଜଡ଼ିତ ଅନେକ କାରଣ ଥାଇପାରେ। ଆଜି ଆଲୋଚନା ହୋଇଥିବା ଏହି କାରଣ ମଧ୍ୟରୁ ଏହି କାରଣଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ କାରଣ। ନିକଟରେ ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା ଏହି କାରଣ ମଧ୍ୟରୁ ହୋଇଛି। ଏହା ଥିଲା ଆମ ବିଷୟବସ୍ତୁ। ଧନ୍ୟବାଦ।